ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପାଠ। ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ ତୃତୀୟ ଶ୍ରେଣୀ ପାଠ, ନାଇଁ କି? ଏବେ ଆମେ ଚତୁର୍ଥ ଶ୍ରେଣୀ ପାଠ ପଢ଼ିବା। ତେଣୁ ଚତୁର୍ଥ ଶ୍ରେଣୀ ପିଲାମାନେ ଦେଖିବ, ଆଉ ଯେଉଁମାନଙ୍କୁ ପାଠ ଭଲ ଲାଗିବ ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, କାରଣ ନା ପରେ ପରେ ମୁଁ ତୁମମାନଙ୍କୁ ବହୁତ ଚତୁର୍ଥ ଶ୍ରେଣୀର ପାଠ ପଢ଼େଇବି। ହେଲା, ଆଜି ଆମେ ପଢ଼ିବା ଗଣିତ ବହିର ଚାପ୍ଟର 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ହେଲା, ତାର ପ୍ରଥମ ପିରିୟଡ଼ ଆମେ ଦେଖିବା, ପଢ଼ିବା। ଦେଖ, ରେଖାଖଣ୍ଡ ଆମେ କାହାକୁ କହିବା? ହେଲା, ଏଇଟା ଗୋଟେ କାଗଜଟେ ଆମେ ନେଇଛେ। ହେଲା, ଏଇଟା ଗୋଟେ କାଗଜ। ଏଇ କାଗଜଟିକୁ ଆମେ ମଝିରୁ ଭାଙ୍ଗିଦେବା। ହେଲା, ମଝିରୁ ଭାଙ୍ଗିଦେବା। ମଝିରୁ ଭାଙ୍ଗିଦେଲେ ଦେଖ, ଏଇଟା ଗୋଟେ ଭାଙ୍ଗ ପଡ଼ିଗଲା। ଆମେ ଯଦି ଏଇ ଭାଙ୍ଗ ଉପରେ ଗୋଟେ ଗାର ପକାଇଦେବା, ତାହେଲେ ଏଇ ଗାରଟିକୁ ଆମେ କହିବା ରେଖାଖଣ୍ଡ। ଦେଖ, ଏଇଟା ପୁରା ସିଧା ଭାବରେ ପଡ଼ିଛି। ଆର ଗୋଟେ ଆଦ୍ୟ ବିନ୍ଦୁ ଅଛି, ଗୋଟେ ପ୍ରାନ୍ତ ବିନ୍ଦୁ ଅଛି। ଆମେ ଏ ଦୁଇଟା ଯାକ ବିନ୍ଦୁକୁ ମଧ୍ୟ ପ୍ରାପ୍ତ ବିନ୍ଦୁ କହିପାରିବା। ହେଲା, ତାହେଲେ ଏଇଭଳି ରେଖାଖଣ୍ଡ ଆକୁ ଆମେ କହିବା ରେଖାଖଣ୍ଡ। ହେଲା, ଏଇଭଳି ଗାରକୁ ଆମେ କହିବା ରେଖାଖଣ୍ଡ। ସିଧା ଭାବରେ ଯଦି ଗାରଟିଏ ପଡ଼ିଥାଏ, ଆମେ ତାକୁ କହିବା ରେଖାଖଣ୍ଡ। ତାହେଲେ ଆଜି ଆମେ ସେଇ ରେଖାଖଣ୍ଡ ବିଷୟରେ ଜାଣିବା। ଦେଖ, ଆମେ ଗୋଟେ ସୂତା ନେବା। ହେଲା, ଦେଖ, ଏଇ ସୂତାଟାକୁ ଆମେ ଏମିତି ସିଧା ଭାବରେ ଧରିବା। ଧରିଲେ କ'ଣ ହେବ? ଏଇ ଯେଉଁ ହେଲା ସିଧା ସେପ୍ଟି, ଏଇଟା ହେଇଗଲା ଗୋଟେ ରେଖାଖଣ୍ଡ। ଏଇ ଯେଉଁ ମୁଁ ଆଙ୍ଗୁଠି ଦେଇଛି ଟିପ, ଏ ଦୁଇଟା ହେଲା ତାର ପ୍ରାପ୍ତ ବିନ୍ଦୁ। ଏଇଟା ଗୋଟେ ପ୍ରାପ୍ତ ବିନ୍ଦୁ, ଏଇଟା ଗୋଟେ ପ୍ରାପ୍ତ ବିନ୍ଦୁ। କିନ୍ତୁ ଆକୁ ଆମେ କହିବା ରେଖାଖଣ୍ଡ। କିନ୍ତୁ ଦେଖ, ଆକୁ ଯଦି ଆମେ ଏମିତି ଟିକେ ବଙ୍କେଇ ଦେବି, ହେଲା, ତାହେଲେ କ'ଣ ହେଇଗଲା? ଏଇଟା ଆଉ ରେଖାଖଣ୍ଡ, ଏଇଟା ହେଲା ବକ୍ରରେଖା। ଏଇଟା କ'ଣ ହେଇଗଲା? ବକ୍ରରେଖା। ଦୁଇଟା ପ୍ରାପ୍ତ ବିନ୍ଦୁରେ କେବଳ ଗୋଟିଏ ରେଖାଖଣ୍ଡ ଟାଣି ହେବ। ହେଲା, ଆଉ ଟାଣି ହେବନି। ଆମେ ଆକୁ ସେପ୍ ଚେଞ୍ଜ କରିପାରିବା, କିନ୍ତୁ ସେଇ ପ୍ରାପ୍ତ ବିନ୍ଦୁ ଦୁଇଟା। କିନ୍ତୁ ଦୁଇଟା ପ୍ରାପ୍ତ ବିନ୍ଦୁରେ ଆମେ ବହୁତ ଗୁଡ଼ିଏ ବକ୍ରରେଖା ଟାଣିପାରିବା। ଦେଖ, ଆକୁ ଆମେ ଯେମିତି ସେପ୍ ଦେବା, ଏମିତି କଲେ ହେବ, ଆଉ ଟିକେ ଏମିତି କଲେ, ଆଉ ଟିକେ ଏମିତି, ଏମିତିକା ଏମିତିକା, ଯାହା କଲେ ମଧ୍ୟ ବକ୍ରରେଖା ବହୁତ। ତାହେଲେ ଦୁଇଟା ପ୍ରାପ୍ତ ବିନ୍ଦୁରେ ଆମେ ରେଖାଖଣ୍ଡ ଗୋଟିଏ ଟାଣିପାରିବା, କିନ୍ତୁ ଅନେକ ବକ୍ରରେଖା ଟାଣିପାରିବା। ହେଲା, ତାହେଲେ ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡର ଆକୃତି। ହେଲା, ଦେଖ, ତାପରେ ମୁଁ ଦେଖ ଏଠି ତିନିଟା କାଗଜ ନେଇଛି। ହେଲା, ତମେ ଏଗୁଡ଼ାକ ସବୁ ତୃତୀୟ ଶ୍ରେଣୀରେ ଏଇ ଆକୃତି ବିଷୟରେ ଜାଣିଛ। ଏଇଟା ହେଲା ଗୋଟେ କ'ଣ? ବର୍ଗକ୍ଷେତ୍ରର ଆକୃତି। ଆ ଦେହରେ କେତେଟା ରେଖାଖଣ୍ଡ ଅଛି? ତୁମେ ପୂର୍ବ କ୍ଲାସରେ ପଢ଼ିଛ, ତୃତୀୟ ଶ୍ରେଣୀରେ ପଢ଼ିଛ। ଦେଖ, କେତେଟା ରେଖାଖଣ୍ଡ? ଚାରିଟା ବାହୁ ଅଛି। ଏଇ ଯେଉଁ ଧାର ଗୁଡ଼ିକ ଗୋଟେ ଗୋଟେ ରେଖାଖଣ୍ଡ। ହେଲା, ତାହେଲେ ଏଇ ବର୍ଗକ୍ଷେତ୍ରର ଯେଉଁ ଚାରୋଟି ବାହୁ ଥାଏ, ଏଇ ଚାରୋଟି ବାହୁ ହେଲା ଗୋଟେ ଗୋଟେ ରେଖାଖଣ୍ଡ। ଠିକ୍ ସେମିତି ତ୍ରିଭୁଜ, ଏ ତ୍ରିଭୁଜର ତିନୋଟି ରେଖାଖଣ୍ଡ ଥାଏ, ତିନୋଟି ବାହୁ ଥାଏ। ଏଇ ବାହୁ ଗୁଡ଼ିକ ଗୋଟେ ଗୋଟେ ରେଖାଖଣ୍ଡ। ସେମିତି ଆୟତ କ୍ଷେତ୍ରରେ ମଧ୍ୟ ଚାରୋଟି ବାହୁ ଥାଏ ଏବଂ ଚାରୋଟି ଯାକ ବାହୁ ମଧ୍ୟ ଚାରୋଟି ରେଖାଖଣ୍ଡ। ଆକୁ ଆମେ ଯଦି ଆମେ ଗାର ପକେଇବା, ଏଇ ଯେଉଁ ଧାରଟା, ଏଇଟା ହେଲା ଗୋଟେ ଗୋଟେ ରେଖାଖଣ୍ଡ। ହେଲା, ଆୟତ କ୍ଷେତ୍ରର ଏଇ ରେଖାଖଣ୍ଡ ଗୁଡ଼ିକ ବିପରୀତ ବାହୁ ଗୁଡ଼ିକ ସମାନ ବା ବିପରୀତ ରେଖାଖଣ୍ଡ ଗୁଡ଼ିକ ସମାନ, ଏ ଦୁଇଟା ସମାନ। ହେଲା, ଆଚ୍ଛା, ତାପରେ ଆମେ ଦେଖିବା ତମର ଏ ରେଖାଖଣ୍ଡ ବିଷୟରେ ଗୋଟେ ୱାର୍କସିଟ୍ ଦେଖିବା। ତମର ଗୋଟେ ବହିରେ ଗୋଟେ ୱାର୍କସିଟ୍ ଥିଲା। ଦେଖ, ତଳ ବିନ୍ଦୁ ଗ୍ରିଡ଼ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କର। ହେଲା, ଏଇଟା ଗୋଟେ ବିନ୍ଦୁ ଗ୍ରିଡ୍ ଦେଇଛି। ଆ ଦେହରେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଛେ, ଗୋଟେ ଆୟତକ୍ଷେତ୍ର ଆଉ ଗୋଟେ ବର୍ଗକ୍ଷେତ୍ର। ତ୍ରିଭୁଜ ଆମେ ତିନୋଟି ବାହୁର ଆବଦ୍ଧ କ୍ଷେତ୍ରକୁ ନେଇ କରିପାରିବା। ତା ପାଇଁ ସେପ୍ ସମାନ ଥିବା ହେଲେ ଚଳିବ, ଯେମିତିକା ହେଲେ ବି ଚଳିବ, କିନ୍ତୁ କେବଳ ତିନୋଟି ରେଖାଖଣ୍ଡରେ ଆବଦ୍ଧ କ୍ଷେତ୍ର ହେଇଥିବା ଦରକାର। କିନ୍ତୁ ଯେତେବେଳେ ଗୋଟେ ଆୟତ କ୍ଷେତ୍ର ଅଙ୍କନ କରିବା ବିନ୍ଦୁରେ, ସେତେବେଳେ ଆମେ ଦେଖିବା ଏଇ ଉପରେ ଯେତିକିଟା ବିନ୍ଦୁକୁ ନେଇ କରିବା, ତଳେ ମଧ୍ୟ ସେତିକିଟା ବିନ୍ଦୁକୁ ନେଇ କରିବା। କାହିଁକି ନା ବିପରୀତ ବାହୁ ଗୁଡ଼ିକ ଯେହେତୁ ସମାନ। ସେମିତି ଏ ଦୁଇଟାର ମଧ୍ୟ ଏପଟ ସାଇଡ଼ରେ ମଧ୍ୟ ଯେତିକିଟା ବିନ୍ଦୁ ନେବା, ଏଠି ମଧ୍ୟ ସେତିକିଟା ବିନ୍ଦୁ ନେବା। ଏଠି ଆମେ 3 3 6ଟା ବିନ୍ଦୁକୁ ନେଇକି କରିଛେ ଏ ଦୁଇଟା ବାହୁ ରେଖାଖଣ୍ଡ, ଆଉ ଏ ଦୁଇଟା ରେଖାଖଣ୍ଡ ଆମେ ତିନିଟା ବିନ୍ଦୁକୁ ନେଇ କରିଛେ। ସମାନ ସମାନ ନହେଲେ ଏଇଟା ଗୋଟେ ଆୟତକ୍ଷେତ୍ର ହେଇପାରିବନି। ତେଣୁ ଏଇଟା ଗୋଟେ ଆୟତକ୍ଷେତ୍ର ଆମେ ଅଙ୍କନ କରିଛେ। ଠିକ୍ ସେମିତି ବର୍ଗକ୍ଷେତ୍ର ପାଇଁ ଆମେ ଜାଣିଛେ, ତୃତୀୟ ଶ୍ରେଣୀରେ ପଢ଼ିଛେ, ଗୋଟେ ବର୍ଗକ୍ଷେତ୍ରର ସବୁତକ ବାହୁ ସମାନ ବା ସବୁତକ ରେଖାଖଣ୍ଡ ସମାନ। ତା ମାନେ ଏଠି 1, 2, 3, 4, ଏ ସବୁତକ ବାହୁ ଚାରୋଟି ରେଖାଖଣ୍ଡରେ ତିଆରି ହୋଇଛି। ଦେଖ, ଏଇ ଚାରିଟା ବିନ୍ଦୁରେ, ଏଇ ଚାରିଟା ବିନ୍ଦୁରେ, ଏଇ ଚାରିଟା ବିନ୍ଦୁରେ, ଏଇ ଚାରିଟା ବିନ୍ଦୁରେ, ଏଇ ଚାରିଟା ଯାକ ଚାରିଟା ରେଖାଖଣ୍ଡ। ଚାରିଟା ରେଖା ସମାନ ରେଖାଖଣ୍ଡକୁ ନେଇକରି ଏଇ ଗୋଟିଏ ବର୍ଗଚିତ୍ର ଗଠନ ହେଇପାରୁଛି। ଆଉ ଏଠି ବିପରୀତ ବାହୁର ଯେହେତୁ ସମାନ, ତେଣୁ ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। ଆଉ ତ୍ରିଭୁଜରେ ତିନୋଟି ରେଖାଖଣ୍ଡକୁ ନେଇକରି ଗୋଟେ ତ୍ରିଭୁଜ ହେଇପାରୁଛି। ହେଲା।
ବର୍ତ୍ତମାନ ସେ କହୁଛି, ବର୍ତ୍ତମାନ ଉପର ଚିତ୍ର ଦେଖି ତଳ ସାରଣୀ ପୂରଣ କର। ଦେଖ ଚିତ୍ର, ଚିତ୍ରର ନାମ, ବାହୁ ସଂଖ୍ୟା, ବାହୁ ଗୁଡ଼ିକର ନାମ। ଏଠି ହେଲା ତ୍ରିଭୁଜ, ଆମେ ନାଁ ଦେଇଛେ କ ଖ ଗ ତ୍ରିଭୁଜ। ନାଁ ଦେଇଛେ ନା କ ଖ ଗ? ସେ ବି ଲେଖୁଛି ଚିତ୍ରର ନାମ, ତେଣୁ କ ଖ ଗ ତ୍ରିଭୁଜ। ଏଠି ବାହୁ ସଂଖ୍ୟା କେତେ ନା 3। ତାପରେ ବାହୁର ନାଁ ପଚାରିଛି। ଦେଖ, ଏଇଟା ହେଲା ବାହୁର ନାଁ, କ ଖ, ଖ ଗ ଆଉ ଗ କ। ଠିକ୍ ସେମିତି ଆୟତକ୍ଷେତ୍ରରେ, ଆୟତକ୍ଷେତ୍ରର ନାଁ କ'ଣ ନା ଚ ଛ ଜ ଝ, ଚ ଛ ଜ ଝ ଆୟତକ୍ଷେତ୍ର। ଏଥିରେ ବାହୁ କେତେଟା ରେଖାଖଣ୍ଡ ଅଛି ନା ଚାରିଟା ଅଛି। କ'ଣ କ'ଣ ନା ଚ ଛ, ଛ ଜ, ଜ ଝ ଆଉ ଝ ଚ। ହେଲା, ଏ ରେଖାଖଣ୍ଡର ନାମକରଣ କଲାବେଳେ ଆମେ ଆ ଉପରେ ଗୋଟେ ଗୋଟେ ଗାର ମଧ୍ୟ ଦେଇଦେବା। ହେଲା, ଠିକ୍ ସେମିତି ବର୍ଗଚିତ୍ର, ବର୍ଗଚିତ୍ରର ନାଁ କ'ଣ ଅଛି ନା ଟ ଠ ଡ ଢ। ତାହେଲେ ବର୍ଗଚିତ୍ରର ନାଁ ହେଲା ଟ ଠ ଡ ଢ ବର୍ଗଚିତ୍ର। ଏଥିରେ ଚାରୋଟି ବର୍ଗଚିତ୍ର ଅଛି, ଏ ଚାରୋଟି ରେଖାଖଣ୍ଡ ଅଛି। ରେଖାଖଣ୍ଡର ନାଁ ହେଲା ଟ ଠ, ଠ ଡ, ଡ ଢ ଆଉ ଢ ଟ। ହେଲା, ଦେଖିବା। ଆଚ୍ଛା, ଆପରେ ଆମେ କ'ଣ କରିବା? ଗୋଟେ ରେଖାଖଣ୍ଡ କେମିତି ଅଙ୍କନ କରିବା ଦେଖ। ଗୋଟେ ରେଖାଖଣ୍ଡ ଆମେ କେମିତି ଅଙ୍କନ କରିବା ଦେଖିବା। ଏଇଟା ମନେକର ଗୋଟେ ପେପର ହେଲା। ଆମେ ପ୍ରଥମରୁ କହିଛି, ଗୋଟେ ରେଖାଖଣ୍ଡ ଅଙ୍କନ କରିବା ପାଇଁ ଆମର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ। ମନେକର ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ। ଆମେ କେମିତି ଅଙ୍କନ କରିବା ନା ଦୁଇଟା ପ୍ରାନ୍ତ ବିନ୍ଦୁକୁ ଏମିତି ସ୍କେଲ୍ ରଖିବା। ହେଲା, ସ୍କେଲ୍ ରଖିକିରି ଦୁଇ ପ୍ରାନ୍ତ ମୁଣ୍ଡରେ ଏଠି ଏମିତି ପେନସିଲ୍ ମୁନ ଦେବା, ରଖିବା, ତାପରେ ଆକୁ ଏମିତି ଟାଣିବା। ତାହେଲେ ଏଇଟା ହେଲା ଗୋଟେ ରେଖାଖଣ୍ଡ। ହେଲା, ଆକୁ ଯଦି ଆମେ ନାମକରଣ କରିବା କ ଆଉ ଖ, ତାହେଲେ ଏଇଟା ହେଲା କ ଖ ରେଖାଖଣ୍ଡ, ବା ଆକୁ ଆମେ କ ଖ ରେଖାଖଣ୍ଡ ଭାବରେ ଆକୁ ନାମିତ କରିପାରିବା। ହେଲା, ତାହେଲେ ଏଇ ରେଖାଖଣ୍ଡ କେମିତି ଟଣାଯାଏ ଜାଣିପାରିଲ? ହେଲା, ଆଉ ଗୋଟେ ରେଖାଖଣ୍ଡ କେଉଁଠି ଅଛି ଆମେ ଦେଖିବା। ଇଂଲିଶ ଅକ୍ଷରରେ ମଧ୍ୟ କିଛି ଆମର ରେଖାଖଣ୍ଡ ଅଛି। ହେଲା, ଆମେ ଦେଖିବା ଆମର ଯେଉଁ ଇଂଲିଶ ଅକ୍ଷର ବଡ଼ କ୍ୟାପିଟାଲ ଲେଟର, ତା ଦେହରେ କେତେ ଖଣ୍ଡ ରେଖାଖଣ୍ଡ ଅଛି ଆଉ କେଉଁ କେଉଁ ଇଂଲିଶ ଆଲଫାବେଟ୍, କେଉଁ କେଉଁ ଇଂଲିଶ ଆଲଫାବେଟ୍ରେ ଆମର ରେଖାଖଣ୍ଡ ଅଛି। ହେଲା, ଦେଖ, ମୁଁ ଇଂଲିଶ ଆଲଫାବେଟ୍କୁ ମୁଁ ଏଠି ଦୁଇ ଭାଗ କରିଦେଇଛି। ଯେଉଁଗୁଡ଼ାକରେ କେବଳ ରେଖାଖଣ୍ଡ ଅଛି ତାକୁ ଗୋଟେ ଅଲଗା କରିଦେଇଛି, ଆଉ ଯେଉଁଥିରେ ରେଖାଖଣ୍ଡ ନାହିଁ ତାକୁ ମୁଁ ଅଲଗା କରିଦେଇଛି। ଦେଖ, ହେଲା, ଏଇସବୁ ଲେଟର ଗୁଡ଼ାକରେ ଆମର କେବଳ ରେଖାଖଣ୍ଡ ଅଛି। ଏଠି ଦେଖ, ଏଲ୍ରେ ଦୁଇଟା ରେଖାଖଣ୍ଡ, ଏନ୍ରେ ତିନିଟା ରେଖାଖଣ୍ଡ, ଜେଡ଼୍ରେ ତିନିଟା ରେଖାଖଣ୍ଡ, କେରେ ତିନିଟା ରେଖାଖଣ୍ଡ, ଏଚ୍ରେ ତିନିଟା ରେଖାଖଣ୍ଡ, ଆଇରେ ଗୋଟିଏ ରେଖାଖଣ୍ଡ, ୱାଇରେ ତିନିଟା ରେଖାଖଣ୍ଡ, ଏମ୍ରେ ଚାରିଟା ରେଖାଖଣ୍ଡ, ଆଉ ଏଇଟା ଡବ୍ଲୁ, ଡବ୍ଲୁରେ ଚାରିଟା ରେଖାଖଣ୍ଡ, ଟିରେ ଦୁଇଟା ରେଖାଖଣ୍ଡ, ଇରେ ଚାରିଟା ରେଖାଖଣ୍ଡ, ଏକ୍ସରେ ଯୋଡ଼େ ରେଖାଖଣ୍ଡ, ଏଫ୍ରେ 1, 2, 3, ତିନିଟା ରେଖାଖଣ୍ଡ, ଏରେ ମଧ୍ୟ ତିନିଟା ରେଖାଖଣ୍ଡ, ଆଉ ଭିରେ ଦୁଇଟା ରେଖାଖଣ୍ଡ। ହେଲା, ଦେଖିଲ? ଆଉ ଏଗୁଡ଼ିକ ଯେଉଁ କେବଳ ରେଖାଖଣ୍ଡ ନୁହଁ, ଆ ଦେହରେ କିଛି ରେଖାଖଣ୍ଡ ଅଛି, ଆଉ ରେଖାଖଣ୍ଡ ଆଉ ବକ୍ରରେଖା ମିଶିକି ଅଛି। ଏଠି ଆର୍ ଗୋଟେ ରେଖାଖଣ୍ଡ ଆଉ ଏଗୁଡ଼ା ଏଠି ଯୋଡ଼େ ରେଖାଖଣ୍ଡ ଅଛି, କିନ୍ତୁ ଏଇଟା ଗୋଟେ ବକ୍ରରେଖା। ତେଣୁ ଏଗୁଡ଼ିକ ରେଖାଖଣ୍ଡ ଆଉ ବକ୍ରରେଖା ମିଶିକି ଅଛି, କିନ୍ତୁ ଏଇତକ ଲେଟର ଆମର କେବଳ ରେଖାଖଣ୍ଡ ଅଛି। ହେଲା, ତମର ଗୋଟେ ୱାର୍କସିଟ୍ ଦେଇଥିଲା, ପଚାରିଥିଲା କେବଳ ରେଖାଖଣ୍ଡ କେଉଁ କେଉଁ ଆଲଫାବେଟ୍ରେ ଅଛି। ତାହେଲେ କେଉଁ କେଉଁ ରେଖାଖଣ୍ଡ ରହିଲା ନା A, E, F, H, I, K, L, M, N, T, V, W, X, Y ଆଉ ଜେଡ଼୍। ହେଲା, ତାପରେ ଗୋଟେ ଥିଲା କାର୍ଯ୍ୟକ୍ରମ ତମର ଯେ ତମର ସାଙ୍ଗମାନଙ୍କର କେତେଟା ନାଁ ଲେଖିବ, ତା ଦେହରେ କେତେଟା ରେଖାଖଣ୍ଡ ଅଛି। ହେଲା, ମୁଁ କେତେଟା ନାଁ ଲେଖିଛି, କିନ୍ତୁ ତମେ ତମ ସାଙ୍ଗମାନଙ୍କର ନାଁ ଲେଖିବ। ଦେଖ, ଗୋଟେ ନାଁ ମୁଁ ଲେଖିଛି ଲିଲି। ହେଲା, ଏଇଟା କେବଳ ରେଖାଖଣ୍ଡକୁ ନେଇକରି କଲେ ହେବ। ଆଚ୍ଛା, ଏମିତି ନାଁ ବାଛିବ ଯେଉଁଟାକି କେବଳ ରେଖାଖଣ୍ଡରେ ଥିଲେ ଆମକୁ ସୁବିଧା ହେବ। ଦେଖ, ଲିଲି, LILI, ତାହେଲେ ଏଲ୍ରେ କେତେଟା ରେଖାଖଣ୍ଡ ରହିଲା? ଏଇଟା କେତେଟା? ସେ କହୁଛି ସାଙ୍ଗର ନାମ ଇଂରାଜୀରେ ଲେଖା ହେବ। ଏଇଟା କ'ଣ ନା କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ଦେଖ, ଏଠି ଚାରୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ସେମିତି ମିତା, MITA, ଏଠି ମଧ୍ୟ ଚାରୋଟି ଯାକ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ଟିକି, ଟିକି ମଧ୍ୟ TIKI, ଏଠି ମଧ୍ୟ ଚାରୋଟି ଯାକ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ନିକିତା, NIKITA, ଏଠି ମଧ୍ୟ ଛଅଟି ଯାକ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ସେମିତି ଅମିତ, AMIT, ଏଠି ମଧ୍ୟ ଚାରୋଟି ଯାକ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। କିନ୍ତୁ ଏଠି ଗୋଟେ ନାଁ ମୁଁ ଲେଖିଲି ଯେଉଁଥିରେ କି କେବଳ ରେଖାଖଣ୍ଡ ଏବଂ ଅଲଗା ମଧ୍ୟ ମିଶିକି ଅଛି। ଦେଖ, ଆଶୁତୋଷ, ASHUTOSH। ଆ ଦେହରେ କେବଳ ରେଖାଖଣ୍ଡ ଅଛି ଚାରିଟାରେ, ଏ, ଏଚ୍, ଟି ଆଉ ଏଚ୍, ଆଉ ଅନ୍ୟ ଗୁଡ଼ିକରେ ବକ୍ରରେଖା ଅଛି। ହେଲା, ତେଣୁ ଏଠି ଚାରୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ସେମିତି ତୁମେ ଆଉ କେତେଟା, ମୁଁ ଏଠି କେତେଟା ନାଁ ଲେଖିଛି, ତୁମେ ଲେଖିକି କରିବ। ନିନି, ମାମାଲି, ମିକି, ନିକି, ଏସବୁ କେବଳ ରେଖାଖଣ୍ଡରେ ହେଇପାରିବ ଏଇ ୱାର୍ଡ଼ ଗୁଡ଼ାକ। ହେଲା, ତୁମେ ନିଜେ କରିବ। ହେଲା, ବର୍ତ୍ତମାନ ଆମେ ଦେଖିବା ସେଇ ଆଉ ଗୋଟେ ୱାର୍କସିଟ୍ ଯେ ଏଇ ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି। ହେଲା, ତାହେଲେ ଏରେ କେତେଟା ଅଛି ଦେଖ, 1, 2, 3, ତିନିଟା ଅଛି। ଇରେ କେତେଟା ଅଛି ନା 1, 2, 3, 4, ଚାରୋଟି। ଏଫ୍ରେ କେତେଟା ଅଛି ନା 1, 2, 3, ତିନୋଟି। ଏଚ୍ରେ ତିନୋଟି, ଆଇରେ ଗୋଟିଏ, କେରେ ତିନୋଟି, ଏଲ୍ରେ ଦୁଇଟା, ଏମ୍ରେ ଚାରିଟା, ଏନ୍ରେ ତିନିଟା, ଟିରେ ଦୁଇଟା, ଭିରେ ଦୁଇଟା, ଡବ୍ଲୁରେ ବି ଚାରିଟା, ଏକ୍ସରେ ଦୁଇଟା, ୱାଇରେ ତିନିଟା ଆଉ ଜେଡ଼୍ରେ ତିନିଟା। ହେଲା, ଦେଖିଦିଅ ଟିକେ ନେବ ଆଉଥରେ ଭଲକିରି କେତେଟା ଅଛି, ତୁମେ ନିଜେ ଦେଖିବ ଆଉଥରେ ଭଲକିରି। ତାପରେ ଗୋଟେ ୱାର୍କସିଟ୍ ଥିଲା, ପ୍ରଶ୍ନ ଦେଇଛି, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ହେଲା, ଦେଖ, ଏଠି ଗୋଟେ ଚିତ୍ର ଦେଇଛି, ଆ ଦେହରେ କେତୋଟି ରେଖାଖଣ୍ଡ ଅଛି? ହେଲା, କେତୋଟି ରେଖାଖଣ୍ଡ ଅଛି ଆମେ ଗଣିବା। ମୁଁ ଏଠି ନମ୍ବରିଂ କରିଦେଇଛି। ଦେଖ, 1, 2, 3, 4, 5, 6, 7, 8। ତାହେଲେ କେତୋଟି ରେଖାଖଣ୍ଡ ଅଛି? ଆଠଟି ରେଖାଖଣ୍ଡ ଅଛି। ସେଗୁଡ଼ିକର ନାମ ଲେଖ। ଆମେ ନାମ ଲେଖିବା ତ, ଥ, ତ, ତ, ଥ, ଥ, ଦ, ତ, ଧ, ଦ, ଧ, ଦ, ନ, ଦ, ପ ଆଉ ନ ପ। ହେଲା, ଏଗୁଡ଼ା ଲେଖା ହେଲା। କିନ୍ତୁ ରେଖାଖଣ୍ଡର ନାଁ ଲେଖିଲା ବେଳେ ଆ ଉପରେ ଏମିତି ଗୋଟେ ଗାର ଦେବା। ହେଲା, ଏଇଟା ହେଲା ଲେଖାଖଣ୍ଡ ଲେଖିବାର ପ୍ରଣାଳୀ। ହେଲା, ଦେଖ, ଆଉ ଗୋଟେ ପ୍ରଶ୍ନ ଦେଇଛି। ଏଇଟା ଗୋଟେ ସେମିତି ଗୋଟେ ଚିତ୍ର ଦେଇଛି, ଆ ଦେହରେ କେତୋଟି ରେଖାଖଣ୍ଡ ଅଛି ଆଉ ତା'ର ନାଁ ଲେଖିବାକୁ ଦେଇଛି। ଦେଖ, ବର୍ତ୍ତମାନ ଏଠି କେତେଟା ରେଖାଖଣ୍ଡ ଅଛି ନା ଦେଖ, 1, 2, 3, 4, 5, 6, ତାହେଲେ ଛଅଟି ରେଖାଖଣ୍ଡ। ସେମିତି ତା'ର ନାମକରଣ କରିବା। ଦେଖ, ଟ ଠ, ଠ ଡ, ଡ ଟ, ସେମିତି ଡ ଢ, ଢ ଣ, ଣ ଠ, ଠ ଣ ବି ଲେଖିପାରିବ, ଯାହା ଲେଖିଲେ ଚଳିବ, କିନ୍ତୁ ତା ଉପରେ ଆମେ ଏମିତି ଗାର ଦେଇକରି ଲେଖିବା। ସେମିତି ଏଇଟା ଗୋଟେ ଗ୍ଲାସ୍ ଅଛି, ଆ ଦେହରେ କେତେଟା ରେଖାଖଣ୍ଡ ଅଛି ନା 1, 2, 3, ଏ ଦୁଇଟା ହେଉଛି ବକ୍ରରେଖା, ତାହେଲେ ତିନୋଟି ରେଖାଖଣ୍ଡ ଅଛି। କ'ଣ କ'ଣ ନା ଚ ଛ, ଛ ଜ ଆଉ ଜ ଝ। ହେଲା, ଚ ଛ, ଜ ଜ ଆଉ ଜ ଝ। ହେଲା, ସେମିତି ଏଇଟା ଗୋଟେ ଦେଇଛି, ଆ ଦେହରେ କେତେଟା ରେଖାଖଣ୍ଡ ଅଛି ଦେଖ। ଇଏ ହେଲା 1, 2, 3, 4, 5, 6, 7, ତାହେଲେ ସାତଟି ରେଖାଖଣ୍ଡ ଅଛି। ଆର ନାମକରଣ କରିବା କ ଖ, ଖ ଗ, ଗ ଘ ଆଉ କ ଘ, ଆଉ ଗୋଟେ ହେଲା ଗ ୱ, ୱ ଚ, ୱ ଛ। ହେଲା, ଦେଖ, ଏମିତି ଗାର ଦେଇକରି ଆକୁ ଲେଖିବା। ହେଲା, ସେମିତି ଆଉ ମଧ୍ୟ କେତେଟା ଚିତ୍ର ଦେଇଛି। ହେଲା, ତୁମ ଅଭ୍ୟାସ ପାଠ ବହିରେ ଦେଖିବ, 8 ନମ୍ବର ଘ ଅଭ୍ୟାସ ପାଠରେ ଦେଖିବ। ଏଇଟା ଗୋଟେ ଚିତ୍ର, ଆ ଦେହରେ କେତୋଟି ରେଖାଖଣ୍ଡ ଅଛି ନା 1, 2, 3, 4, ଚାରୋଟି ରେଖାଖଣ୍ଡ। ଆକୁ ନାମକରଣ କରିବା ନା ପ ଫ, ଫ ବ, ବ ଭ ଆଉ ଭ ପ। ହେଲା, ଏମିତି ଲେଖିବା। ସେମିତି ଦେଖ, ଏଇ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଦେଖ, 1, 2, 3, 4, ଏଇଟା ଗୋଟେ 5 ହେଇପାରିବ, ଏଇଟା ଗୋଟେ 6 ହେଇପାରିବ, ତାହେଲେ ଛଅଟି ରେଖାଖଣ୍ଡ ଅଛି। ଆକୁ ନାମକରଣ କରିବା ନା କ ଖ, ଖ ଗ, ଗ ଘ ଆଉ ଘ କ। ହେଲା, ଆଉ ଗୋଟେ ହେଇପାରିବ ଚ ଛ ଆଉ ଜ ଝ। ହେଲା, ଏମିତି ଲେଖିବା। ତାପରେ ଦେଖ, ଏଇଟା ଗୋଟେ ଲଫାପାର ଚିତ୍ର। ହେଲା, ଆ ଦେହରେ କେତେଟା ରେଖାଖଣ୍ଡ ଅଛି ନା ଦେଖ, 1, 2, 3, 4, 5, 6, ଛଅଟି ରେଖାଖଣ୍ଡ ଅଛି। ଆକୁ ନାମକରଣ କରିବା ନା କ ଚ, ଚ ଟ, ଟ ତ, ତ କ, କ ପ, ପ ତ। ହେଲା, ଦେଖ, ଏମିତି ଗାର ଦେଇକି ଲେଖିବା। ସେମିତି ଦେଖ, ଏଇଟା ଗୋଟେ ଭି ସେପ୍ ଅଛି। ହେଲା, ଏଇ ଭି ସେପ୍ରେ କେତୋଟି ରେଖାଖଣ୍ଡ ଅଛି? ଦୁଇଟା ରେଖାଖଣ୍ଡ ଅଛି। ଗୋଟେ ହେଲା ଚ ଛ, ଆଉ ଗୋଟେ ହେଲା ଛ ଜ। ହେଲା, ଦେଖ, ଛ ଜ ବି ଆମେ ଲେଖିପାରିବା, ଜ ଛ ଯାହା ଲେଖିଲେ ବି ଚଳିବ, କିନ୍ତୁ ଏମିତି ଗାର ଦେଇକି ଲେଖିବ। ଆଉ ଗୋଟେ ଏଲ୍ ସେପ୍ ଅଛି। ଆ ଦେହରେ କେତେଟା ରେଖାଖଣ୍ଡ ଅଛି ନା ଦୁଇଟା ଅଛି। ଗୋଟେ ହେଲା ପ ଫ, ଆଉ ଗୋଟେ ହେଲା ଫ ବ। ସେମିତି ଦେଖ, ଏଟା ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜରେ କେତେଟା ରେଖାଖଣ୍ଡ ଅଛି ନା ତିନିଟା ରେଖାଖଣ୍ଡ ଅଛି। ଗୋଟେ ହେଲା କ ଖ, ଗୋଟେ ହେଲା ଖ ଗ, ଆଉ ଗୋଟେ ହେଲା କ ଗ। ହେଲା, ତିନୋଟି ରହିଲା। ସେମିତି ଏଇଟା ଗୋଟେ ବର୍ଗ ଚିତ୍ରର ଚିତ୍ର ଅଛି। ଆ ଦେହରେ କେତେଟା ରେଖାଖଣ୍ଡ ଅଛି ନା ଚାରିଟା ଅଛି। ଟ ଠ, ଠ ଡ, ଡ ଢ ଆଉ ଢ ଟ। ହେଲା, ଏଠି ଲେଖା ହେଇଛି।
ସେମିତି ଦେଖ, ତୁମର ଥିଲା ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼। ଏହା କାହାର ଚିତ୍ର ହେଉଛି ଦେଖ। ଏଇ ବିନ୍ଦୁ ଗୁଡ଼ିକ ଦେଇଥିଲା, ଆକୁ ଆମେ କେମିତି ଗାର ଦେଇକରି ସ୍କେଲ୍ ଟାଣିବା। ହେଲା, ଟାଣିଲେ କ'ଣ ଚିତ୍ର ହେଉଛି? ଏଇଟା ଗୋଟେ ଘର ହେଉଛି, ଏଇଟା ଗୋଟେ ମାଛ ହେଉଛି, ଏଇଟା ଲଫାପା, ଏଇଟା ହେଲା ଗୋଟେ ଗୁଡ଼ିର ଚିତ୍ର, ଏଇଟା ବାକ୍ସର ଚିତ୍ର, ଏଇଟା ହେଲା ଗୋଟେ ଆଇସ୍କ୍ରିମ୍ର ଚିତ୍ର। ହେଲା, ତାହେଲେ ତୁମେମାନେ ଆଜି ଜାଣିଲ ରେଖାଖଣ୍ଡ। ରେଖାଖଣ୍ଡ କାହାକୁ କୁହାଯାଏ ନା, ଯେଉଁ ଦୁଇଟା ବିନ୍ଦୁକୁ ଆମେ ଯଦି ପୁରା ସ୍କେଲରେ ଗାର ପକାଇ ଟାଣିବା, ତାହେଲେ ଯେଉଁ ଆକୃତିଟି ଆମର ତିଆରି କଲେ ସେଇଟା ହେଲା ରେଖାଖଣ୍ଡ। ଏଇ ରେଖାଖଣ୍ଡର ମାପକୁ ଆମେ ସ୍କେଲରେ ମାପିପାରିବା। ଆମେ ନେକ୍ସଟ ପିରିୟଡ଼ରେ ଆମେ ରେଖାଖଣ୍ଡକୁ କେମିତି ମାପିବା ଶିଖିବା। ହେଲା, ଆଜି କିନ୍ତୁ ତୁମେ ଦେଖିଲ ରେଖାଖଣ୍ଡ ଆମ ପରିବେଶରେ କେଉଁଠି କେଉଁଠି ଦେଖାଯାଏ। ହେଲା।